ଶାଗୁଣା ବସିଛି ଡେଣା ମେଲାଇ, ଫେରିଲା ବିରଳ ପ୍ରଜାତି ଶାଗୁଣା। ସହସ୍ର ବର୍ଷ ପୂର୍ବରୁ ବିଲୁପ୍ତ ହୋଇଯାଇଥିବା ଏହି ପ୍ରାଣୀ ପୁଣି ଥରେ ଦେଖାଦେଇଛି ଯାଜପୁର ଜିଲ୍ଲା ବରୀ ବ୍ଲକରେ।
ଜିନିଷଟି ଆପଣ ଏଠୁ ଉଦ୍ଧାର କଲେ, ଏହାର କ'ଣ?
ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ଅଧୀନ ନୀଳାପଦା ଗାଁ ନିକଟସ୍ଥ ବିରୂପା ନଦୀ କୂଳରୁ ଏକ ବିରଳ ପ୍ରଜାତିର ଶାଗୁଣା ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ସେହି ନଦୀ ପଠାରେ ଏକ ଶାଗୁଣାକୁ ଗ୍ରାମବାସୀମାନେ ଦେଖି ଲୋକମାନଙ୍କୁ ଡାକିଥିଲେ। ସେହି ସ୍ଥାନରେ ଗ୍ରାମବାସୀମାନେ ପହଞ୍ଚି ଦେଖନ୍ତି ତ ଶାଗୁଣାଟି କୌଣସି କାରଣରୁ ଆହତ ହୋଇ ପଡ଼ିଛି। ଏହା ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ସମାଜସେବୀ ଓ ସାମ୍ବାଦିକ ଅରବିନ୍ଦ ରାଉତ ଶାଗୁଣାକୁ ସେଠାରୁ ଉଦ୍ଧାର କରି ଆଣି ନିଜ ହେଫାଜତରେ ରଖି ଚିକିତ୍ସା କରିଥିଲେ। ତେବେ ଆହତ ହୋଇଥିବା ଶାଗୁଣାଟିର ଅଧିକ ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏଥିଲାଗି ସେ ବନ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ମଧ୍ୟ କରିଥିଲେ।
କୋଉଠିକି ନେବେ କହିଲେ?
ବର୍ତ୍ତମାନ ଆକୁ ନେଇକି ଆମେ ରେଞ୍ଜ ଅଫିସରେ ରଖିବୁ ଏବଂ ସେଠାରେ ଭେଟେନାରୀର ଡକ୍ଟରଙ୍କୁ ଡାକି ତାକୁ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ଯାହା ଡିଏଫ୍ ମହୋଦୟ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଏ ପକ୍ଷୀଟି କି କୋଉ ପକ୍ଷୀ ବୋଲି ଆପଣ ଭାବୁଛନ୍ତି?
ଏଇଟା ଶାଗୁଣା। ଶାଗୁଣାଟା ଏଇଟା ଏକୁଟିଆ ପଳେଇ ଆସିଛି ଆଉ କେଉଁଠି ମାଡ଼ ଖାଇକିରି ବାଲିରେ ରହିଯାଇଛି। ତେଣୁକରି ଲୋକମାନେ ଯେଉଁ ଉଦ୍ଧାର କରିଛନ୍ତି ତ ଆମକୁ ଖବର ଦେଇଥିଲେ, ତେଣୁକରି ଆମେ ଆସି ଏଠୁ ଉଦ୍ଧାର କରିକି ରେଞ୍ଜ ଅଫିସକି ନେଉଛୁ।
ଯେଉଁ ଜିନିଷଟି ଆପଣ ଏଠୁ ଉଦ୍ଧାର କଲେ, ଏହାର କ'ଣ କେମିତି କ'ଣ କରିବେ?
ବର୍ତ୍ତମାନ ତାକୁ ରେଞ୍ଜ ଅଫିସକି ନିଆଯିବ। ସେଠି ପଶୁ ଡାକ୍ତରଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ଯାହା ଅଫିସର କହିବେ, ସେଇ ଅନୁସାରେ ତାଙ୍କ ନିର୍ଦ୍ଦେଶରେ।
ଆଜ୍ଞା।
ମୋ ନାଁ ଶ୍ରୀ ଜ୍ୟୋତିରଞ୍ଜନ ମହାପାତ୍ର, forest range officer, Jajpur road, Cuttack division. ଆଜି ଯେଉଁ ଶାଗୁଣାଟି ଉଦ୍ଧାର କରାଗଲା, ନୀଳାପଦା ଗାଁରୁ କିଛି ଲୋକ ମୋତେ ଖବର ଦେଇଥିଲେ। ତେଣୁକରି ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ମୁଁ ଆସି ପହଞ୍ଚିଲି ଏବଂ ଶାଗୁଣାଟିକୁ ଉଦ୍ଧାର କରିକି ବର୍ତ୍ତମାନ ରେଞ୍ଜ ଅଫିସକି ନେଉଛୁ ଏବଂ ଆମର ଯିଏ ଡିଏଫ୍ଓ ଅଛନ୍ତି ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ସେ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଶାଗୁଣାର ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯିବ।
ଏଥିଲାଗି ସେ ବନ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଗତକାଲି କୌଣସି ବନ ବିଭାଗ କର୍ମଚାରୀ ଆସିନଥିଲେ ବୋଲି ସେ କୁହନ୍ତି। ହେଲେ ଆଜି ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଶାଗୁଣାଟିକୁ ତାଙ୍କ ହେଫାଜତକୁ ନେଇଛନ୍ତି। ଏଥିଲାଗି ଗ୍ରାମବାସୀ ଓ ଯୁବ ସମାଜସେବୀ ବନ ବିଭାଗ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।